ଶକ୍ତିପୀଠଗୁଡ଼ିକରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମାଙ୍କ ଉପରେ ରହିଛି ଆସ୍ଥା ଓ ବିଶ୍ୱାସ। ରାତି ପାହିଲେ ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଧୂପଦୀପ ଦେଇ ଶ୍ରଦ୍ଧାଳୁମାନେ ପୂଜା କରୁଛନ୍ତି। ହେଲେ ଏମିତି କିଛି ଦେବୀଙ୍କ ମନ୍ଦିର ଅଛି, ଯେଉଁଠି ଦେବୀଙ୍କ ମନ୍ଦିରରେ ଜଳୁଥିବା ଦୀପରେ ଘିଅ ନୁହେଁ, ଦିଆଯାଉଛି ପାଣି। ବର୍ଷ ବର୍ଷ ଧରି ପାଣିରେ ଜଳୁଛି ଦେବୀ ଦୁର୍ଗାଙ୍କ ଅଖଣ୍ଡ ଦୀପ। ଏଇଭଳି କିଛି ଚମତ୍କାରୀ ଦୃଶ୍ୟ ମଧ୍ୟପ୍ରଦେଶ କାଲିସିନ୍ଧ ନଦୀ କୂଳରେ ଥିବା ଗଡ଼ିଆ ଗାଁରେ ମା ଦୁର୍ଗାଙ୍କ ମନ୍ଦିରରେ ଦେଖିବାକୁ ମିଳିଛି। ଗଡ଼ିଆଘାଟର ଦେବୀ ଦୁର୍ଗା। ପୁରାକାଳର ବିଶ୍ୱାସ ରହିଛି, ଏଠାରେ ମାଙ୍କ ମନ୍ଦିରରେ ରହିଛି ମାଙ୍କ ଅଲୌକିକ ମହିମା। ଦିନେ କି ଦୁଇ ଦିନ ନୁହେଁ, ଏଠାରେ ବର୍ଷ ବର୍ଷ ଧରି ଜଳୁଛି ଅଖଣ୍ଡ ଦୀପ। ମାଙ୍କ ମନ୍ଦିରରେ ପାଣିରେ ଜଳୁଥିବା ଅଖଣ୍ଡ ଦୀପର ଚମତ୍କାର ଦେଖିବାକୁ ପ୍ରତିଦିନ ଅନେକ ଭକ୍ତଙ୍କ ଭିଡ଼ ଲାଗୁଛି।